ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ସଫଳତାର ନିୟମର ଚତୁର୍ଥ ଭାଗ ନେଇ ଆସିଛୁ। ଆମର ଆଶା, ଏହାର ପୂର୍ବ ତିନୋଟି ଭାଗ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହାର ପୂର୍ବ ତିନୋଟି ଭାଗ ଆପଣ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ, ଆପଣ ସେଠାରୁ ବି ଯାଇ ଦେଖିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଏହାର ଚତୁର୍ଥ ଭାଗ। Number 1, be intentional. Whatever you do in life, do it because you mean to do it. ଜୀବନରେ ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି, ତାକୁ ଏଥିପାଇଁ କରନ୍ତୁ କାରଣ ତାକୁ ଆପଣ କରିବାକୁ ଚାହୁଁଛନ୍ତି। ଆମର କହିବାର ଅର୍ଥ ହେଲା ଯେ ନିଜର କାର୍ଯ୍ୟ ଉପରେ ପୁରାପୁରି ନିୟନ୍ତ୍ରଣ ରଖନ୍ତୁ। ଜୀବନରେ ଏମିତି ହିଁ ବିନା କାରଣରେ କିଛି ହେବାକୁ ଦିଅନ୍ତୁ ନାହିଁ। ତାହା ପଢ଼ାଇ ହେଉ, କ୍ୟାରିୟର ହେଉ ବା ରିଲେସନସିପ୍ ହେଉ, ତାକୁ ବିନା କୌଣସି ତର୍କ ବା କାରଣରେ ଏମିତି ହିଁ ହେବାକୁ ଦିଅନ୍ତୁ ନାହିଁ। ଯେକୌଣସି ପରିସ୍ଥିତି ଯାହା ଆପଣଙ୍କୁ ଜୀବନ ଦେଉଛି, ତାକୁ ବିନା କୌଣସି କାରଣରେ ଏମିତି ହିଁ ସ୍ୱୀକାର କରନ୍ତୁ ନାହିଁ। ନିଜର କାର୍ଯ୍ୟ ଆଉ ପରିବେଶ ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ। ଏହା ଆପଣଙ୍କୁ ଜାଣି ବହୁତ ଆଶ୍ଚର୍ଯ୍ୟ ଲାଗିବ ଯେ ଆପଣ ନିଜ ଜୀବନରେ କେତେ ପରିବର୍ତ୍ତନ ଆଣିପାରୁଛନ୍ତି। Number 2, don't fear the future. ଭବିଷ୍ୟତକୁ ଡରନ୍ତୁ ନାହିଁ। Only those who don't write their own future fear it. ଭବିଷ୍ୟତକୁ ଆପଣଙ୍କର ଡରିବାର ଅର୍ଥ ଏହା ହେଲା ଯେ ଜୀବନ ଆପଣଙ୍କୁ ଯାହା କିଛି ଦେଉଛି, ତାର ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ କୌଣସି ସ୍କିଲ୍ ନାହିଁ। ଜୀବନରେ ଜିତିବା ପାଇଁ ବା କିଛି ହାସଲ କରିବା ପାଇଁ ଆପଣଙ୍କୁ ଅପରଚ୍ୟୁନିଟି ବା ସୁବିଧା ଖୋଜିବାକୁ ପଡ଼ିବ। ଜୀବନରେ ଆପଣଙ୍କର ଗୋଟିଏ କ୍ଲିୟର ଭିଜନ ବି ହେବା ଦରକାର, ଯେଉଁଥିରେ ଆପଣ ବହୁତ ସଫଳ ହେଇଛନ୍ତି। ସେଥିପାଇଁ ବର୍ତ୍ତମାନର ପ୍ରତ୍ୟେକ ସେକେଣ୍ଡକୁ ନିଜର ଭିଜନକୁ ରିଏଲିଟିରେ ପରିବର୍ତ୍ତନ କରିବା ପାଇଁ ବ୍ୟବହାର କରିବା ଦରକାର। Number 3, don't regret the past. ଅତୀତ ପାଇଁ ଦୁଃଖ କରନ୍ତୁ ନାହିଁ। Why regret the past when at that moment you did what you did, you wanted to do it? ଆପଣ ଅତୀତକୁ ବଦଳାଇ ପାରିବେ ନାହିଁ, କାରଣ ଏହା ତ ଘଟି ସାରିଛି। ସେଥିପାଇଁ ଅତୀତକୁ ନେଇ ଆପଣଙ୍କର ଦୁଃଖୀ ହେବାର କୌଣସି କାରଣ ନାହିଁ। ଅତୀତରୁ ଆପଣ ମାର୍ଗଦର୍ଶନ ଆଉ ଅନୁଭବ ନେଇପାରିବେ। ସେଥିପାଇଁ ତାହା ନିଅନ୍ତୁ ଆଉ ନିଜର ବର୍ତ୍ତମାନ ଆଉ ଭବିଷ୍ୟତକୁ ଇମ୍ପ୍ରୁଭ୍ କରନ୍ତୁ। ଏହାକୁ କେମିତି କରିବେ, ଆସନ୍ତୁ ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ସେଥିପାଇଁ ଗୋଟିଏ କାଗଜ ଆଉ କଲମ ନେଇ ଆପଣ ଅତୀତରେ କ'ଣ କ'ଣ ଏକ୍ସପେରିମେଣ୍ଟ କରିଛନ୍ତି, ତାହା ଲେଖନ୍ତୁ। ଆଉ ଏହା ବି ଲେଖନ୍ତୁ ଯେ କେଉଁ ଏକ୍ସପେରିମେଣ୍ଟରୁ ଆପଣଙ୍କୁ ପଜିଟିଭ ରିଜଲ୍ଟ ମିଳିଲା ଆଉ କେଉଁ ଏକ୍ସପେରିମେଣ୍ଟରୁ ଆପଣଙ୍କୁ ନେଗେଟିଭ ରିଜଲ୍ଟ ମିଳିଲା। ଆଉ ଏହାର ସାରାଂଶରେ ଆପଣଙ୍କୁ ମାର୍ଗଦର୍ଶନ ଆଉ ଅନୁଭବ ମିଳିଯିବ। Number 4, if you want better, go get better. ଯଦି ଆପଣଙ୍କୁ ଗୋଟିଏ ଭଲ ଜୀବନ ଦରକାର, ତାହେଲେ ଯାଆନ୍ତୁ, ତାକୁ ହାସଲ କରିନିଅନ୍ତୁ। The universe is not going to hand over you the life you want just because you believe you are special. You need to put in the work to get it. ଏହା ଆପଣଙ୍କ ପାଇଁ ଗୋଟିଏ ୱେକଅପ୍ କଲ୍ ହେବା ଦରକାର। ଲୋକେ କମ୍ପ୍ଲେନ୍ କରୁଥାନ୍ତି କି ତାଙ୍କ ପାଖରେ ଅଧିକା ପଇସା ନାହିଁ, ତାଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ ଇତ୍ୟାଦି। ଯଦି ଆପଣ ଚାହିଁବେ, ତାହେଲେ ଏସବୁ ଆପଣ ବଦଳି ପାରିବେ। ଯଦି ଆପଣଙ୍କୁ ଗୋଟିଏ ଭଲ ଜୀବନ ଦରକାର, ତାହେଲେ ଯାଆନ୍ତୁ, ତାକୁ ହାସଲ କରିନିଅନ୍ତୁ। ଆଉ ତାକୁ ହାସଲ କରିବା ପାଇଁ ଯାହା ମୂଲ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ତାକୁ ଦିଅନ୍ତୁ। କମ୍ପ୍ଲେନ୍ କରିବା ଜାଗାରେ ଠିକ୍ ଭାବରେ ଚେଷ୍ଟା କରନ୍ତୁ। ଆଜି ଆପଣ ଯେମିତି ଅଛନ୍ତି, ତାହା କେବଳ ଆପଣଙ୍କର କାମର ହିଁ ପରିଣାମ। Number 5, have less, do more, maintain balance. କମ୍ ଜିନିଷକୁ ଆପଣାନ୍ତୁ, ଅଧିକା କାମ କରନ୍ତୁ ଆଉ ବାଲାନ୍ସ ମେଣ୍ଟେନ୍ କରନ୍ତୁ। Excess in any form leads to an unbalanced life, and when something is unbalanced, it ends up crashing on the floor. ଆମେ ସମସ୍ତେ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ବହୁତ ପଇସା, ବହୁତ ପ୍ରପର୍ଟି ଆଉ ବହୁତ ଏନ୍ଜୟମେଣ୍ଟ ଚାହୁଁ। ଏଠାରେ ଆପଣଙ୍କୁ ଦୁଇଟି ଜିନିଷର ଅନ୍ତର ବୁଝିବାକୁ ପଡ଼ିବ। ଏ ଦୁଇଟି ହେଲା ଆପଣଙ୍କ ପାଖରେ କ'ଣ ଅଛି ଆଉ ଆପଣଙ୍କୁ କ'ଣ ଦରକାର। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ତାହେଲେ ଆପଣ ବହୁତ ଗୁଡ଼ାଏ ଗାଡ଼ି ଆଉ ବହୁତ ଗୁଡ଼ାଏ ଘର କିଣି ନିଅନ୍ତି, ଯାହାଦ୍ୱାରା ଆପଣ ଏମାନଙ୍କୁ ଏନ୍ଜୟ କରିପାରିବେ। କ'ଣ ଏମିତି କରି ଆପଣ ସତରେ ଏନ୍ଜୟ କରିପାରିବେ? ବୋଧେ ନାହିଁ, କାରଣ ଏତେ ଗୁଡ଼ାଏ ଘର ଆଉ ଗାଡ଼ିକୁ ମେଣ୍ଟେନ୍ କରିବାରେ ଆପଣଙ୍କର ବହୁତ ସମୟ ବର୍ବାଦ ହୋଇଯିବ। ସେଥିପାଇଁ ନା ଆପଣ ନିଜର ଜୀବନକୁ ଏନ୍ଜୟ କରିପାରିବେ ଆଉ ନା ନିଜ ଜୀବନର ଲକ୍ଷ୍ୟ ଉପରେ ଧ୍ୟାନ ଦେଇପାରିବେ, କାରଣ ଏସବୁ ଜିନିଷକୁ ମେଣ୍ଟେନ୍ କରିବାରେ ଆପଣଙ୍କର ବହୁତ ଗୁଡ଼ାଏ ସମୟ ଆଉ ଧ୍ୟାନ ଚାଲିଯିବ। ଆଉ ଦ୍ୱିତୀୟ ପକ୍ଷରେ ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ପଇସା ରହିବା ସତ୍ତ୍ୱେ କେବଳ ଗୋଟିଏ ଗାଡ଼ି ଆଉ ଗୋଟିଏ ଘର ହିଁ ରଖିଛନ୍ତି, ତାହେଲେ ତାକୁ ଆପଣ ସହଜରେ ମେଣ୍ଟେନ୍ କରିପାରିବେ ଆଉ ତାକୁ ଏନ୍ଜୟ ବି କରିପାରିବେ। ସେଥିପାଇଁ ଯଦି ଆପଣଙ୍କ ପାଖରେ କମ୍ ଜିନିଷ ଅଛି, ତାହେଲେ ତାର କିଛି ସୁବିଧା ମଧ୍ୟ ଅଛି। ଏଠାରେ ଆମର କହିବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ କୌଣସି ଜିନିଷ କିଣିବା ଉଚିତ ନୁହେଁ, କିନ୍ତୁ ଆପଣଙ୍କୁ ଏ ଦୁଇଟି ଜିନିଷ ଭିତରେ ଥିବା ଅନ୍ତରକୁ ଜାଣିବାକୁ ପଡ଼ିବ। ତାହା ହେଲା ଆପଣଙ୍କ ପାଖରେ କ'ଣ ଅଛି ଆଉ ଆପଣଙ୍କର ଦରକାର କ'ଣ। The things you own, not necessarily you need it. ଏସବୁ ଜିନିଷର ଦାସ ବନିବା ଅପେକ୍ଷା ଜୀବନରେ ଗୋଟିଏ ବାଲାନ୍ସ ମେଣ୍ଟେନ୍ କରିବା ବହୁତ ଭଲ ହେବ। କିଛି ଶିଖିବାରେ, କିଛି ଜାଣିବାରେ ବା କିଛି ନୂଆ ଏକ୍ସପିରିଏନ୍ସେସ୍ ଗେନ୍ କରିବାରେ ସମୟ ଦିଅନ୍ତୁ, କାରଣ ଆପଣଙ୍କର ରିଏଲିଟି ଏହିସବୁ ଅନୁଭବ ଗୁଡ଼ିକର ସଂଗ୍ରହ ବା ପ୍ରତିବିମ୍ବ ଅଟେ। ଗୋଟିଏ ସନ୍ତୁଳିତ ଜୀବନକୁ ଜିଇଁବା ସହଜ ହୋଇଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆପଣ ଆମକୁ ନିଶ୍ଚୟ ଲେଖନ୍ତୁ ଯେ ଆପଣଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା। ଆଉ ଶେଷରେ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେବା ପାଇଁ ଆଉ ଆମର ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।